ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟିଏ କ୍ୟାଲସିୟମ୍ ଫୁଡ଼୍ ବିଷୟରେ ଜାଣିବେ, ଯାହା 80 ବର୍ଷ ବୟସ ପର୍ଯ୍ୟନ୍ତ ଆପଣଙ୍କର ହାଡ଼କୁ ମଜବୁତ ରଖିବ। ଯଦି କେତେବେଳେ କେମିତି ଆପଣଙ୍କ ହାଡ଼ରେ କିଛି ଆଘାତ ବି ଲାଗିଯାଏ, ତେବେ ଆପଣଙ୍କର ହାଡ଼ ଜଲ୍ଦି ରିପେୟାର କରିପାରିବ। ଏଇ କ୍ୟାଲସିୟମ୍ ଫୁଡ଼୍ ଆପଣମାନେ ରେଗୁଲାର ଖାଇପାରିବେ, ଡେଲି ଖାଇପାରିବେ। ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ ଡେଲି ଖାଇଲେ। ଆଉ ବିଶେଷ କରି ଯଦି ଛୋଟ ପିଲାମାନଙ୍କ ଭିତରେ କ୍ୟାଲସିୟମର ଅଭାବ ଦେଖାଯାଉଛି, ତେବେ ଆପଣମାନେ ଏହାକୁ ଛୋଟ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଯେତେବେଳେ ଶରୀରରେ କ୍ୟାଲସିୟମର ଅଭାବ ହୁଏ, ଏମିତି ନାହିଁ ଯେ କେବଳ ହାଡ଼ ଓ ଦାନ୍ତ ଉପରେ ତା'ର କୁପ୍ରଭାବ ପଡ଼େ। ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ମଧ୍ୟ କ୍ୟାଲସିୟମର ଅଭାବ ଦେଖାଯାଇଥାଏ। ଯେମିତିକି ଆପଣଙ୍କର ହାର୍ଟବିଟ୍ ଉପରେ ମଧ୍ୟ କ୍ୟାଲସିୟମର ପ୍ରଭାବ ପଡ଼ିଥାଏ। ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ କମିଯାଏ ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହିବ। ବିଶେଷ କରି ଯଦି ଛୋଟ ପିଲାମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯିବ, ତେବେ ସେମାନଙ୍କର ଗ୍ରୋଥ୍ ଠିକ୍ ଭାବରେ ହେଇପାରେ ନାହିଁ, ସ୍ମରଣ ଶକ୍ତି ମଧ୍ୟ କମିଯାଇଥାଏ। ପାଠ ଠିକ୍ରେ ପଢ଼ନ୍ତି, ପାଠ ପଢ଼ିବାକୁ ଇଚ୍ଛା ବି କରନ୍ତି, କିନ୍ତୁ ପାଠଟି ମନେ ରହେ ନାହିଁ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଏବଂ ତାଙ୍କ ଭିତରେ ଏଭଳି ସମସ୍ୟାଟା ଦେଖାଯାଉଛି, ତେବେ ସେମାନଙ୍କୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ତ ନିହାତି ଦେବା ଦରକାର। କେବଳ ଛୋଟ ପିଲା ନୁହଁ, ଆପଣମାନେ ଯେକୌଣସି ବୟସରେ ଥାଆନ୍ତୁ ନା କାହିଁକି, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆପଣମାନେ ସବୁବେଳେ ଖାଆନ୍ତୁ। ସବୁବେଳେ ଆପଣଙ୍କର କାମ ଦେବ। କାରଣ ଯଦି କ୍ୟାଲସିୟମର ଅଭାବ ଦେଖାଯିବ, ତେବେ ଆପଣଙ୍କର ଯେଉଁ ସଂରଚନା ରହିଛି, ଆପଣଙ୍କ ହାଡ଼ର ଯେଉଁ ସଂରଚନା ରହିଛି, ସେଇଟା ଧୀରେ ଧୀରେ ୱିକ୍ ହେଇଯାଏ। ଆଉ ଯେତେବେଳେ ବୟସ ଅଧିକ ବଢ଼ିବ, 40 ବର୍ଷ ଟପିଯିବେ ଆପଣମାନେ, ସେତେବେଳେ ବହୁତ ଅଧିକ ୱିକ୍ ହେଇଯିବ ଆପଣଙ୍କର ହାଡ଼ର ସଂରଚନା। ସେଥିପାଇଁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ସମସ୍ତଙ୍କୁ ଖାଇବା ଦରକାର। ଆଜି ମୁଁ ଯେଉଁ କ୍ୟାଲସିୟମ ଫୁଡ଼୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଏଥିରେ ଏତେ ଅଧିକ କ୍ୟାଲସିୟମ ରହିଛି, ଆପଣ ଯଦି ଏଇ ଖାଦ୍ୟରୁ କେବଳ 100 ଗ୍ରାମ ଖାଉଛନ୍ତି, କେବଳ 100 ଗ୍ରାମ, ତେବେ ଆପଣଙ୍କୁ ଏଥିରୁ 900 ମିଲିଗ୍ରାମର କ୍ୟାଲସିୟମଟା ମିଳିଯାଏ, ଯେଉଁଟାକି ବହୁତ ଅଧିକ। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ଯଦି ଡେଲି କିଛି ନା କିଛି ଏ ଖାଦ୍ୟରୁ ଆପଣମାନେ ଖାଉଛନ୍ତି, କେତେ ଅଧିକ କ୍ୟାଲସିୟମ ଆପଣଙ୍କ ଶରୀରକୁ ମିଳିପାରିବ। କେବଳ ଏଥିରୁ କ୍ୟାଲସିୟମ ମିଳିବନି, ଏଇ ଖାଦ୍ୟ ଯଦି ରେଗୁଲାର ଆପଣମାନେ ଖାଉଛନ୍ତି, ଆହୁରି ବହୁତ ସାରା ଫାଇଦା ଏହାର ରହିଛି। କ'ଣ କ'ଣ ଆପଣଙ୍କୁ ଫାଇଦା ମିଳିବ, କେମିତି ଏହାକୁ ଆପଣମାନେ ଖାଇପାରିବେ, ଆସନ୍ତୁ ଏବେ ଜାଣିବା। ଆଜି ମୁଁ ଯେଉଁ କ୍ୟାଲସିୟମ ଫୁଡ଼୍ ବା କ୍ୟାଲସିୟମ ଯୁକ୍ତ ଖାଦ୍ୟ ବିଷୟରେ ଆପଣଙ୍କୁ କହୁଛି, ଏଇଟା ଆଉ କିଛି ନୁହଁ, ଏଇଟା ହେଉଛି କଳା ରାଶି। ରାଶି ଦୁଇ ପ୍ରକାରର ଆପଣମାନେ ଦେଖୁଥିବେ, ଗୋଟେ ହେଉଛି ଧଳା, ଗୋଟେ ହେଉଛି କଳା। କଳା ରାଶି କିମ୍ବା ଧଳା ରାଶି ସେମିତି କିଛି ଅଲଗା ନଥାଏ, ରାଶି କେବଳ ଗୋଟେ ଥାଏ। କିନ୍ତୁ କଳା ରାଶି ମାନେ ଚୋପାବାଲା ରାଶି ଆଉ ଧଳା ରାଶି ହେଉଛି ବିନା ଚୋପାବାଲା ରାଶି। ଏତିକି ଏଥିରେ ଫରକ ରହିଛି। ଆଉ ଯେତେବେଳେ ଆପଣମାନେ ଏଇ ଚୋପାବାଲା କଳା ରାଶିକୁ ଖାଇବାରେ ପ୍ରୟୋଗ କରିଥାନ୍ତି, ଏଥିରେ ବହୁତ ଅଧିକ କ୍ୟାଲସିୟମ ରହିଥାଏ। କାରଣ ଆପଣମାନେ ଜାଣିଛନ୍ତି, ଯେକୌଣସି ଖାଦ୍ୟ ଆପଣମାନେ ନେଇଯାଆନ୍ତୁ, ବିଶେଷ କରି ମଞ୍ଜି, ଯେକୌଣସି ମଞ୍ଜିଯୁକ୍ତ ଖାଦ୍ୟ ଆପଣମାନେ ଖାଆନ୍ତି, ସେଥିରେ ଯଦି ଚୋପାର କୋଟିଂ ଥିବ, ତେବେ ସେଇଟା ଆପଣଙ୍କୁ ଅଧିକ ଫାଇଦା ଦେଇପାରେ। ଯେତେବେଳେ ଡାଲି ଆପଣମାନେ ଖାଉଛନ୍ତି, ଯେଉଁ ଡାଲି ଅଧିକ ପଲିସ୍ ହେଇଛି, ଆପଣଙ୍କୁ ସଫା ତ ଦେଖାଯିବ, ସୁନ୍ଦର ବି ଦେଖାଯିବ, ଚିକ୍ ଚିକ୍ ଦେଖାଯିବ, କିନ୍ତୁ ସେ ଡାଲିର ନ୍ୟୁଟ୍ରିଏଣ୍ଟସ୍ କମିଯାଇଥାଏ। କିନ୍ତୁ ଯଦି ଆପଣମାନେ ଅନପଲିସ୍ ଡାଲି ନେଉଛନ୍ତି ଖାଦ୍ୟରେ, ତେବେ ସେଥିରେ ନ୍ୟୁଟ୍ରିଏଣ୍ଟସର ପରିମାଣ ବହୁତ ଅଧିକ ଥାଏ। ଠିକ୍ ସେମିତି ଯଦି ଆପଣମାନେ ରାଶି ଖାଉଛନ୍ତି, କ୍ୟାଲସିୟମ ଆପଣଙ୍କୁ ବହୁତ ମିଳିବ। କିନ୍ତୁ ଯଦି କଳା ରାଶି ମାନେ ଚୋପାବାଲା ରାଶିକୁ ଆପଣମାନେ ଖାଦ୍ୟରେ ପ୍ରୟୋଗ କରିବେ, ଏଥିରେ ବହୁତ ଅଧିକ କ୍ୟାଲସିୟମ ସହିତ ଆପଣଙ୍କୁ ଆଇରନ୍ ବି ମିଳିବ। କ୍ୟାଲସିୟମ କେତେ ମିଳିବ ଆପଣଙ୍କୁ ଷ୍ଟାର୍ଟିଂରେ କହିଦେଇଛି। ଆଇରନ୍ ଏଥିରେ ବହୁତ ଅଧିକ ରହିଛି। ଯଦି ଆପଣଙ୍କର ରକ୍ତର ଅଭାବ ଦେଖାଯାଉଛି, ତେବେ ଆପଣମାନେ ରାଶି ଆଣିକି ଖାଆନ୍ତୁ। କେମିତି ଖାଇବେ ସେ କଥା ବି ଆଗକୁ ଆପଣମାନେ ଜାଣିବେ, କାରଣ ଉପାୟ ଜାଣିବା ବି ଠିକ୍ରେ ନିହାତି ଦରକାର। ଯଦି ଆପଣଙ୍କର ଆଇରନ୍ର ଅଭାବ ରହୁଛି, ତେବେ ବି ଆପଣମାନେ ରାଶି ଆଣି ଖାଆନ୍ତୁ। କ୍ୟାଲସିୟମର ଅଭାବ ପାଇଁ ଆପଣମାନେ ରାଶି ଆଣି ଖାଇପାରିବେ। କେବଳ ଏତିକିରୁ ସରିଯାଉନି, ରାଶିର ଅନେକ ପ୍ରକାର ଫାଇଦା ରହିଛି। ଯେମିତିକି ଆପଣଙ୍କର ବ୍ୟାଡ଼୍ କୋଲେଷ୍ଟ୍ରଲକୁ ମଧ୍ୟ କମାଇଥାଏ ରାଶି, କାରଣ ରାଶିରେ ବହୁତ ଅଧିକ ଫାଇବର ରହିଛି। ଆଉ ବିଶେଷ କରି ଯେତେବେଳେ ଆପଣମାନେ ଚୋପା ଲଗା କଳା ରାଶିକୁ ଖାଇଥାନ୍ତି, ଏଥିରେ ବହୁତ ଅଧିକ ଫାଇବର ଆପଣଙ୍କୁ ମିଳେ। ଚୋପାରେ ବହୁତ ଅଧିକ ଫାଇବର ରହିଛି। ଆଉ ସବୁବେଳେ ମୁଁ ଆପଣଙ୍କୁ କହିଛି ଯେ ଫାଇବର ଯୁକ୍ତ ଖାଦ୍ୟ ଯେତେ ବି ଆପଣମାନେ ଖାଇବେ, ଆପଣଙ୍କର ବ୍ୟାଡ଼୍ କୋଲେଷ୍ଟ୍ରଲ୍ କମିବ। ଆଉ ରାଶି ଖାଇବା ଦ୍ୱାରା ଆପଣଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲକୁ ଆସିଥାଏ। ଯେଉଁମାନଙ୍କର ଡାଇବେଟିସ୍ ବଢ଼ିକି ରହୁଛି, ତ ଡେଲି ଆପଣମାନେ କିଛି ନା କିଛି ରାଶି ଖାଆନ୍ତୁ। ଏଥିରେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲକୁ ଆସିଲା, ଏଥିରେ ଆପଣଙ୍କର ବ୍ୟାଡ଼୍ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲକୁ ଆସିଲା। କିନ୍ତୁ ରାଶି ଯେତେବେଳେ ବି ଆପଣମାନେ ଖାଇବେ, ଗୋଟେ ସୀମିତ କ୍ୱାଣ୍ଟିଟିର ଆପଣମାନେ ଖାଇବେ। ରାଶି ଆପଣଙ୍କର ପାଚନ ତନ୍ତ୍ରକୁ ମଧ୍ୟ ମଜବୁତ କରିଥାଏ।
କାରଣ ଏଥିରେ ଫାଇବର ବହୁତ ଅଧିକ ରହିଛି ଆଉ ଫାଇବର ଆପଣଙ୍କ ପେଟ ଭିତରେ ଥିବା ମଇଳାକୁ ବାହାର କରିବାରେ ସାହାଯ୍ୟ କରେ, ଯେଉଁଥିରେ କି ଆପଣଙ୍କର ଟୋଟାଲ ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରେ ଆଉ ଆପଣଙ୍କର ହଜମ ଶକ୍ତି ମଧ୍ୟ ବଢ଼ିଥାଏ। ରାଶିରେ ବହୁତ ଅଧିକ ମ୍ୟାଗ୍ନେସିୟମ୍ ବି ରହିଛି। ମ୍ୟାଗ୍ନେସିୟମ୍ ଆପଣଙ୍କର ହାଇ ବିପିର ସମସ୍ୟାକୁ କଣ୍ଟ୍ରୋଲ କରିଥାଏ। ଯେଉଁମାନଙ୍କର ହାଇ ବିପିର ସମସ୍ୟା ରହୁଛି, ତ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ସେମାନଙ୍କୁ ଖାଇବା ପାଇଁ ଡକ୍ଟରମାନେ ପରାମର୍ଶ ଦେଇଥାନ୍ତି କିମ୍ବା ଅନେକ ପ୍ରକାର ଭିଟାମିନ୍ସ ଟ୍ୟାବଲେଟ୍ସ ମଧ୍ୟ ସେମାନଙ୍କୁ ଦେଇଥାନ୍ତି, ଯେଉଁଥିରେ କି ମ୍ୟାଗ୍ନେସିୟମ୍ ଥାଏ। ଆଉ ଯଦି ଆପଣମାନେ ରାଶିକୁ ଖାଉଛନ୍ତି, ବିଶେଷ କରି ଚୋପାବାଲା କଳା ରାଶି, ତ ସେଥିରେ ମ୍ୟାଗ୍ନେସିୟମର ପରିମାଣ ବହୁତ ଅଧିକ ଥାଏ, ଯେଉଁଟାକି ଆପଣଙ୍କର ହାଇ ବିପିର ସମସ୍ୟାକୁ କଣ୍ଟ୍ରୋଲକୁ ନେଇ ଆସେ। କଳା ରାଶିରେ ବହୁତ ଅଧିକ ଜିଙ୍କର ମାତ୍ରା ବି ଅଛି। ଆପଣମାନେ ଯଦି କେବେ କେମିତି କୌଣସି ପ୍ରକାର ଭିଟାମିନ୍ ଟ୍ୟାବଲେଟ୍ କିମ୍ବା କ୍ୟାପସୁଲ୍ ଆଣିକି ଖାଉଛନ୍ତି, ସେଥିରେ ଆପଣମାନେ ଦେଖିଥିବେ ଯେ ଆଇରନ୍ ଲେଖା ହେଇଥିବ, ଜିଙ୍କ ଲେଖା ହେଇଥିବ, ଏଭଳି ବିଭିନ୍ନ ପ୍ରକାର ଭିଟାମିନ୍ସର ନାଁ ଲେଖା ହେଇଥିବ। ଆଉ ଜିଙ୍କ ଏମିତି ଗୋଟିଏ ଉପାଦାନ ଯେଉଁଟାକି ସମସ୍ତଙ୍କ ପାଇଁ ନିହାତି ଦରକାର। ଆଉ ରାଶିରେ ଯେହେତୁ ଜିଙ୍କର ମାତ୍ରା ବି ବହୁତ ଅଧିକ ରହିଛି, ତ ଇଏ ଗୋଟେ ଓଭରଅଲ୍ ଆପଣଙ୍କ ପାଇଁ ପ୍ୟାକେଜ୍ ହେଇଯାଉଛି, ଫୁଲ୍ ପ୍ୟାକେଜ୍, ଯେଉଁଥିରେ କି ସବୁ ପ୍ରକାରର ଭିଟାମିନ୍ସ ଆପଣଙ୍କୁ ମିଳିପାରୁଛି, ଯେମିତିକି ଆଇରନ୍, କ୍ୟାଲସିୟମ୍, ଜିଙ୍କ, ମ୍ୟାଗ୍ନେସିୟମ୍, ସବୁ ପ୍ରକାରର ଭିଟାମିନ୍ ଆପଣଙ୍କୁ ମିଳୁଛି। ଏହା ସହିତ ଆପଣଙ୍କର ପାଚନତନ୍ତ୍ରକୁ ମଧ୍ୟ ମଜବୁତ କରୁଛି, ଆପଣଙ୍କର ହଜମ ଶକ୍ତିକୁ ବଢ଼ାଉଛି। ଏବେ ଆସନ୍ତୁ ଜାଣିବା ଯେ ରାଶିକୁ ଆପଣମାନେ କେମିତି ଖାଇବେ। ଆପଣଙ୍କୁ ତ କହିଲି, କଳା ରାଶି ଚୋପାବାଲା, ଆପଣ ସେଇଆକୁ ହିଁ ଆଣିବେ। ଧଳା ରାଶି ଯେଉଁଟାକି ବିନା ଚୋପାବାଲା, ତାକୁ ବି ଆପଣମାନେ ଖାଆନ୍ତୁ, କିନ୍ତୁ କଳା ରାଶି ଯାହା ଚୋପାବାଲା, ସେଇଟା ଆପଣଙ୍କୁ ଅଧିକ ଫାଇବର ଦେଇପାରିବ। ଯେତେବେଳେ ଆପଣମାନେ ରାଶିକୁ ଆଣୁଛନ୍ତି, ଆପଣମାନେ ବିଭିନ୍ନ ଉପାୟରେ ତାକୁ ଖାଇପାରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ରାଶିର, ଯେଉଁଟାକି କହିବାକୁ ଆପଣଙ୍କୁ ଭୁଲି ଯାଇଛି, ଶୀତ ଋତୁରେ ଯଦି ଡେଲି ଆପଣମାନେ ରାଶି ଖାଉଛନ୍ତି, ତେବେ ଆପଣଙ୍କର କଫ୍ର ସମସ୍ୟା କମିଥାଏ। କାରଣ ରାଶିରେ ଏତେ ମାତ୍ରାରେ ଔଷଧୀୟ ଗୁଣ ରହିଛି, ଏହା ଆପଣଙ୍କର କଫ୍ର ସମସ୍ୟାକୁ କମାଇଥାଏ। ଆଉ ଯଦି ଆପଣଙ୍କର ଶୀତ ଋତୁରେ ପ୍ରାୟ ସମୟରେ କଫ୍ର ସମସ୍ୟା ରହୁଛି, ଆପଣଙ୍କ ଛାତିରେ କଫ୍ ପଶିଯାଉଛି, ତ ଆପଣମାନେ ରାଶି ଡେଲି ଖାଆନ୍ତୁ। କେତେ କ୍ୱାଣ୍ଟିଟିର ଖାଇବେ, ଏବେ ଆପଣଙ୍କୁ କହିବି। ଦେଖନ୍ତୁ, କେଉଁ ଉପାୟରେ ଖାଇବେ। ଆପଣମାନେ ଗୁଡ଼ ପାଗ କରିକି ରାଶି ସେଥିରେ ମିକ୍ସ କରିକି ଗୁଡ଼ ପାଗ କରିକି ଲଡ଼ୁ ବନେଇକି ଖାଇପାରିବେ ଦିନକୁ ଗୋଟାଏ। ଦିନକୁ ଗୋଟାଏ ଖାଇଲେ ବି ପର୍ ପର୍ସନ୍ ଆପଣଙ୍କ ପାଇଁ ଯଥେଷ୍ଟ। ଯଦି ସେମିତି ଆପଣମାନେ କରିବାକୁ ଇଚ୍ଛା କରୁନାହାନ୍ତି, ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ଗୁଡ଼ ଆପଣମାନେ ଖାଇପାରିବେ ନାହିଁ, ତ ଆପଣମାନେ କେମିତି ଖାଇବେ? ଆପଣମାନେ ସାଲାଡ଼ରେ ମଧ୍ୟ ରାଶିକୁ ଟିକେ ଉପରେ ଛିଞ୍ଚିକି ଖାଇପାରିବେ। ଚାମଚ କିମ୍ବା ଅଧ ଚାମଚ, ଏତିକି ହିଁ ଆପଣମାନେ ଖାଇବେ। ଅଧ ଚାମଚ ନେଇଯାଆନ୍ତୁ, ସେତିକି ହିଁ ଆପଣଙ୍କ ପାଇଁ ସଫିସିଏଣ୍ଟ। ସାଲାଡ଼, ଯେକୌଣସି ସାଲାଡ଼ ଆପଣମାନେ ତିଆରି କରୁଛନ୍ତି, କାକୁଡ଼ି, ପିଆଜ, ଟମାଟର, ଯାହା ବି ଆପଣମାନେ ସାଲାଡ଼ ମିକ୍ସ କରୁଛନ୍ତି, ତ ସେଥିରେ ଉପରେ ଆପଣମାନେ ଟିକେ ରାଶିକୁ ଛିଞ୍ଚି ଦିଅନ୍ତୁ, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯିବ ଆଉ ଆପଣମାନେ ଖାଇଲେ ଏତେ ସବୁ ଫାଇଦା ଆପଣଙ୍କୁ ମିଳିପାରିବ। ଆଉ କେଉଁ ଉପାୟରେ ଆପଣମାନେ ଖାଇପାରିବେ? ଦେଖନ୍ତୁ, ଯଦି ଆପଣମାନେ ଛତୁଆ ଖାଇବାର ଅଭ୍ୟାସ ରଖିଛନ୍ତି, ତେବେ ଛତୁଆରେ ବି ଚାମଚ ରାଶି ଆପଣମାନେ ଛିଞ୍ଚି ଦିଅନ୍ତୁ, ତାକୁ ମିକ୍ସ କରିକି ଆପଣମାନେ ଖାଇଦିଅନ୍ତୁ। ଇଏ ଗୋଟେ ବହୁତ ଭଲ ଉପାୟ, ଯେଉଁଟାକି ଛତୁଆ ସମସ୍ତଙ୍କ ଘରେ ଥାଏ, ସମସ୍ତେ ଖାଇଥାନ୍ତି କିଛି ନା କିଛି। ତ ଛତୁଆରେ ଆପଣମାନେ ମିକ୍ସ କରିକି ରାଶି ଖାଆନ୍ତୁ, ସାଲାଡ଼ରେ ମିକ୍ସ କରିକି ରାଶି ଖାଆନ୍ତୁ। ଆଉ ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ନୁହନ୍ତି, ତ ଆପଣମାନେ ଗୁଡ଼ ସହିତ ପାଗ କରିକି ରାଶି ଲଡ଼ୁ ବନେଇକି ଦିନକୁ ଗୋଟାଏ ଖାଇପାରିବେ। ଛୋଟ ପିଲାମାନଙ୍କୁ ଆପଣମାନେ ରାଶି ଲଡ଼ୁ ଦିଅନ୍ତୁ। ରାଶି ଲଡ଼ୁ ଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତି ବଢ଼ିବ। ସେଥିରେ କ୍ୟାଲସିୟମ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ଜିଙ୍କ ରହିଛି, ତ ଏସବୁ ଛୋଟ ପିଲାଙ୍କ ପାଇଁ ବହୁତ ଅଧିକ ଉପକାରୀ ହେଇପାରିବ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ରାଶିର ମାତ୍ରା ଯେତେବେଳେ ବି ଆପଣମାନେ ଖାଉଛନ୍ତି, ସୀମିତ ରହିବା ଦରକାର। ଏମିତି ନାହିଁ ଯେ ଆପଣଙ୍କୁ କହିଲେ ଏଥିରେ ବହୁତ ଅଧିକ ଉପକାର ମିଳିବ, ତ ଆପଣମାନେ ସକାଳେ ବି ଖାଇଦେବେ, ଲଞ୍ଚରେ ବି ଖାଇଦେବେ, ଡିନରରେ ବି ଖାଇଦେବେ। ଏମିତି ଆଦୌ ବି ଆପଣମାନେ କରିବେନି। ଗୋଟେ ଟାଇମ୍ ରଖିବେ, ଯେଉଁଥିରେ କି ଆପଣମାନେ ଦିନକୁ ଥରେ ମାତ୍ର ରାଶିର ସାମଗ୍ରୀ ଖାଇପାରିବେ। ଯେମିତିକି ରାଶି ଲଡ଼ୁ ଯଦି ଖାଇଲେ, ଆପଣ ସକାଳେ ଗୋଟାଏ କେବଳ ଲଡ଼ୁ ଖାଇଦିଅନ୍ତୁ, ରାଶି ଲଡ଼ୁ, ଆଉ ଦିନସାରା ଖାଇବେ ନାହିଁ। ଆଉ ଯଦି ଆପଣମାନେ ଲଡ଼ୁ ନ ଖାଉଛନ୍ତି, ତେବେ ସାଲାଡ଼ରେ ଯେତେବେଳେ ଆପଣମାନେ ସାଲାଡ଼ ଖାଉଛନ୍ତି, ମନେ କରନ୍ତୁ ଲଞ୍ଚ ଟାଇମ୍ରେ ସାଲାଡ଼ ଖାଇଲେ, ତ ସେଇ ସମୟରେ ରାଶି ଅଧ ଚାମଚ ମିକ୍ସ କରିକି ତା ଉପରେ ଖାଇଦିଅନ୍ତୁ। ସକାଳେ ଯଦି ଛତୁଆ ଖାଇବାର ଅଭ୍ୟାସ ରଖିଛନ୍ତି, ତେବେ ଅଧ ଚାମଚ କିମ୍ବା ଚାମଚ ରାଶି ଛତୁଆରେ ମିକ୍ସ କରନ୍ତୁ ଆଉ ତାକୁ ଆପଣମାନେ ଖାଇଦିଅନ୍ତୁ। ଯେତେବେଳେ ବି ଖାଇବେ, ଦିନକୁ ମାତ୍ର ଥରେ ଆପଣମାନେ ଖାଇବେ ଆଉ କେବଳ ଚାମଚରୁ ଅଧିକ ଆପଣମାନେ ଖାଇବେ ହିଁ ନାହିଁ। ଚାମଚ କିମ୍ବା ତାଠାରୁ କମ୍ ଯଦି ଖାଉଛନ୍ତି ଆହୁରି ଭଲ, କାରଣ ରାଶିରେ କିଛି ମାତ୍ରାରେ ଫ୍ୟାଟ୍ ବି ରହୁଛି। ଯେହେତୁ ଫ୍ୟାଟ୍ କିଛି ମାତ୍ରାରେ ରହୁଛି, ତ ରାଶିର କ୍ୱାଣ୍ଟିଟି ସବୁବେଳେ ଲିମିଟେଡ଼ ହେଇଥିବା ଦରକାର। ଆଉ ଯେଉଁ ଲିମିଟେଡ଼ କ୍ୱାଣ୍ଟିଟିର ଆପଣମାନେ ରାଶି ଖାଇବେ, ସେଇଥିରେ ହିଁ ଆପଣଙ୍କୁ ବହୁତ ସାରା ଫାଇଦା ମିଳିପାରିବ। କିନ୍ତୁ ରେଗୁଲାର ଆପଣଙ୍କୁ ଖାଇବାର ଅଛି, ଡେଲି ଆପଣମାନେ ଖାଆନ୍ତୁ। ଡେଲି ଖାଇଲେ ହିଁ ଆପଣଙ୍କୁ ଫରକ ଜଣାପଡ଼ିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ରାଶି ବିଷୟରେ ଜାଣିଲେ, କ'ଣ ସବୁ ଆପଣଙ୍କୁ ଫାଇଦା ଦେଇପାରେ, କେମିତି ଏହାକୁ ଆପଣମାନେ ଖାଇବେ, କେଉଁ ସମୟରେ ଏହାକୁ ଆପଣମାନେ ଖାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।